Hey student, welcome to Empower India Defense Academy YouTube channel. Student, ଆଜି ଗୋଟେ ଟ୍ରିକି ଭିଡ଼ିଓ ଆଣିଛି, ଯେଉଁଟାକି ଟ୍ରିକ୍ ମାଧ୍ୟମରେ ଆପଣମାନେ ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଯେଉଁ ଅଛି ଆମର, ତା ବିଷୟରେ ଆପଣମାନଙ୍କ ଜିକେ ଗୋଟେ ଆସୁଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ। ତ ଟ୍ରିକ୍ ଜିକେ ମାଧ୍ୟମରେ ଆପଣମାନଙ୍କୁ ଯେମିତି ସବୁଦିନ ପାଇଁ ମନେ ରହିବ, ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମ ଓଡ଼ିଶାରେ ଏଜୁକେସନ୍ ଚ୍ୟାନେଲ୍ ଭଲ ଭ୍ୟୁ ନାହିଁ, ତ ପ୍ଲିଜ୍ ଏଜୁକେସନ୍ ଚ୍ୟାନେଲ୍କୁ ବି ସେତିକି ସେୟାର କରନ୍ତୁ, ତାକି ସବୁ ଜାଗାରେ ଫ୍ରି ଏଜୁକେସନ୍ ପହଞ୍ଚି ପାରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆଟ୍ ପିଲେ, ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ସବୁବେଳେ ଆସୁଛି। ତ କେମିତି ମନେ ରଖିବା ପିଲେ? ଦେଖ, ଯେଉଁ ଆମର ପ୍ରୋଟେଷ୍ଟ ହେଇଥିଲା, ତାମିଲନାଡ଼ୁର କିଷାନମାନେ କିମ୍ବା ଆମର ପଞ୍ଜାବ ହରିୟାଣାର କିଷାନମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଷ୍ଟୁଡେଣ୍ଟ, ଯେଉଁମାନେ ଯେଉଁ କିଷାନ ଆନ୍ଦୋଳନ ହେଇଥିଲା, ସବୁ ଦିଲ୍ଲୀରେ ହେଇଥିଲା। କାହିଁକି ନା ସେଇଟା ଆମର ସମ୍ବିଧାନ, ସରି, ଆମର ଲୋକସଭା ରାଜ୍ୟସଭା ଅଛି। ଓକେ, ତ ସେଇ ଜାଗାରେ ଆମର ପ୍ରୋଟେଷ୍ଟ କରିଥିଲେ ସେମାନଙ୍କୁ, ତାକି ତାଙ୍କୁ ଜଲ୍ଦି କେମିତି ତାଙ୍କ କଥା ଶୁଣାଯାଉ ଏବଂ ତାଙ୍କର ଯେଉଁ ମାଙ୍ଗ ଅଛି ପୁରା କରାଯାଉ। ଓକେ, ତ ଆପଣମାନେ ମନେ ରହିବ କେଉଁଠି ପ୍ରୋଟେଷ୍ଟ ହେଇଥିଲା? ଫାର୍ମର ଆନ୍ଦୋଳନ ଦିଲ୍ଲୀରେ ହେଇଥିଲା, ହେଲା। ତ ସେଇଠୁ ମନେ ରଖିବେ, ଦିଲ୍ଲୀରେ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି। ଓକେ, ତ ଫାର୍ମର କେଉଁଥିରେ ରିଲେଟେଡ଼? ଏଗ୍ରିକଲଚର। ତ ଆପଣମାନେ ଏଇଭଳି ମନେ ରଖିପାରିବେ, ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଦିଲ୍ଲୀରେ ଅଛି। ଓକେ, ଦେଖନ୍ତୁ ଏଠି ଇମେଜ୍ ଆପଣଙ୍କୁ ଦେଖେଇ ଦେଉଛି, ପ୍ରୋଟେଷ୍ଟ ହେଇଥିଲା। Okay, next, Central Rice Research Institute located at? କଟକରେ ଅଛି ପିଲେ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। କେମିତି ମନେ ରଖିବେ? ଆମର ଓଡ଼ିଆ ଲୋକମାନେ ଭାତ ଖାଇବାକୁ ଭଲ ପାଆନ୍ତି ନା, ପଖାଳ ଭାତ ହଉ, ଭାତ ହଉ, ଭାତ ଫେଭରାଇଟ୍ ଫୁଡ଼୍ସ, ମେନ୍ ଫୁଡ଼୍ ଭାତ, ହେଲା। ତ ଏଠି ଦେଖନ୍ତୁ, ତ ଯେହେତୁ ଆମ ଓଡ଼ିଶାରେ ଭଲ ପାଆନ୍ତି ଭାତ ଖାଇବା ପାଇଁ, ତ ଓଡ଼ିଶାରେ ହିଁ ବନା ହେଇଛି, କଟକରେ ବନା ହେଇଛି ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଓକେ, ବାରମ୍ବାର କୋଶ୍ଚିନ୍ ଆସିଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ। Next, Central Tobacco Research Institute Rajahmundry, ଆନ୍ଧ୍ରପ୍ରଦେଶରେ ଅଛି। କେଉଁଠି ଅଛି ପିଲେ? ରାଜମୁଣ୍ଡ୍ରି। ରାଜମୁଣ୍ଡ୍ରିଟା ୟାଦ ରଖିବେ, ଅଧିକ ସମୟ ମନେ ରଖିବାକୁ ପଡ଼ିବ ରାଜମୁଣ୍ଡ୍ରି। ଓକେ, ରାଜମୁଣ୍ଡ୍ରି କେମିତି ମନେ ରଖିବେ? ଏଇ ଟ୍ରିକ୍ରେ ମନେ ରଖିପାରିବେ ଆପଣ। ଆମ ରାଜ୍ୟର କିମ୍ବା ରାଜ୍ୟର ଚିଫ୍ ମିନିଷ୍ଟର ଟୋବାକୋ ବନ୍ଦ କରିଛନ୍ତି। ଓକେ, ଟୋବାକୋକୁ ବ୍ୟାନ୍ କରାଯାଇଛି, ହେଲା। କ୍ୟାନ୍ସର କାରଣ ହେଉଛି ଟୋବାକୋ, ତ ଟୋବାକୋକୁ ବ୍ୟାନ୍ କରାଯାଇଛି। ତ କେମିତି ମନେ ରଖିବ? ରାଜ୍ୟର ଚିଫ୍ ମିନିଷ୍ଟର ଟୋବାକୋକୁ ବ୍ୟାନ୍ କରିଛନ୍ତି। ରାଜ୍ୟ ହେଲା ପିଲେ କ'ଣ? ରାଜମୁଣ୍ଡ୍ରି। ଟୋବାକୋ ହେଲା ପିଲେ ଟୋବାକୋ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ତ ଟୋବାକୋ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି? ରାଜମୁଣ୍ଡ୍ରିରେ ଅଛି। ଓକେ, ଏଇ ଟ୍ରିକ୍ରେ ଆପଣ ମନେ ରଖିପାରିବେ। Next, Forest Research Institute located at? Forest Research Institute ପିଲେ କେଉଁଠି ଅଛି? ଫରେଷ୍ଟ ଡେରାଡୁନରେ ଅଛି। Okay, Forest Research Institute Dehradun. ତ କେମିତି ମନେ ରଖିବେ? ଫରେଷ୍ଟ ବଞ୍ଚାଅ, ନହେଲେ ବହୁତ ଡେରି ହେଇଗଲାଣି, ତ କୁହାଯାଏ ନା ଲୋକାଲି। ତ ଫରେଷ୍ଟକୁ ଜଲ୍ଦି ଆମକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ୟାନି ଫରେଷ୍ଟକୁ ନ ବଞ୍ଚେଇଲେ ଆମର କ'ଣ ପୃଥିବୀ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ ପୃଥିବୀ ନା, କାର୍ବନ ଡାଇଅକ୍ସାଇଡ଼ ବଢ଼ିଯିବ, ଗ୍ଲୋବାଲ୍ ୱାର୍ମିଂ ହେବ, ପ୍ରୋବ୍ଲେମ୍ ହେବ। ତ ଏଇଟା ହିଦାୟତ ଦିଆଯାଏ, ତ ଫରେଷ୍ଟ ବଞ୍ଚାଅ, ନହେଲେ ବହୁତ ଡେରି ହେଇଗଲାଣି। ତ ଫରେଷ୍ଟ ହେଲା ପିଲେ କ'ଣ? ଫରେଷ୍ଟ ରିସର୍ଚ୍ଚ, ବଞ୍ଚାଅ ନହେଲେ ବହୁତ ଡେରି, ଡେରିରୁ ପିଲେ କ'ଣ ହେବ? ଡେରାଡୁନ। ଓକେ, ଫରେଷ୍ଟ ବଞ୍ଚାଅ ନହେଲେ ଡେରି ହେଇଗଲାଣି ବହୁତ। ଓକେ, ଏଭଳି ଠିକ୍ରେ ଆପଣ ମନେ ରଖିବେ। Next, Indian Dairy Research Institute located at? କ୍ଷୀର ଉପରେ ଯେଉଁ ରିସର୍ଚ୍ଚ ହେଉଛି, ତାର ସେଣ୍ଟର କେଉଁଠି ଅଛି? ମେନ୍ ଅଛି ବୋଲେ କର୍ଣ୍ଣଲ। କର୍ଣ୍ଣଲ ଗୋଟେ ହରିୟାଣାର କର୍ଣ୍ଣଲ। ତ ହରିୟାଣା ମନେ ନ ରଖି କର୍ଣ୍ଣଲ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କର୍ଣ୍ଣଲ ମ୍ୟାକ୍ସିମମ୍ ଆସୁଛି, ତ ପର୍ଟିକୁଲାର ଜାଗାର ନା କର୍ଣ୍ଣଲ। ହରିୟାଣାର କର୍ଣ୍ଣଲ ଡିଷ୍ଟ୍ରିକ୍ଟରେ ଡେରି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି। ତ କେମିତି ମନେ ରଖିବେ? ତ ଏଇ ଟ୍ରିକ୍ରେ ମନେ ରଖିପାରିବେ ଆପଣ। କାମରେ ଡେରି ହେଲେ ଆର୍ମି କର୍ଣ୍ଣେଲ ସାହେବ ରାଗିବେ। ହଁ, ଯେଉଁମାନେ ଆର୍ମି ସର୍ଭିସ୍ କରିଛନ୍ତି ବା ତାଙ୍କୁ ପଚାରିବେ, କର୍ଣ୍ଣେଲ ସାହେବ କ'ଣ ତାଙ୍କର ବାଟାଲିୟନର ମୁଖ୍ୟ ରୁହନ୍ତି। ତ ଯଦି କିଛି କାମରେ ଡେରି ହେଲା କି ଆପଣ ଛୁଟିରୁ ଲେଟ୍ ଆସିଲେ କିମ୍ବା କାମ କରିବା ପାଇଁ ଠକିଲେ, ଡେରି କଲେ କାମରେ, ତେଣୁ କର୍ଣ୍ଣେଲ ସାହେବ ରାଗିବେ ଏବଂ ପନିସମେଣ୍ଟ ମଧ୍ୟ ତୁମକୁ ଦେବେ। ତ କାମରେ ଡେରି ହେଲେ ଆର୍ମି କର୍ଣ୍ଣେଲ ରାଗିବେ। ତ ଡେରିରୁ ହେଲେ ପିଲେ କ'ଣ? ଡେରି ରିସର୍ଚ୍ଚ, କର୍ଣ୍ଣେଲ, କର୍ଣ୍ଣେଲ ପିଲେ କ'ଣ? କର୍ଣ୍ଣେଲ ନା ଡେରି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି? କର୍ଣ୍ଣେଲ ଅଛି। ଆପଣଙ୍କୁ ଏଇ ୱାର୍ଡ଼ଟା, ଏଇ ଲାଇନ୍ଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତାକି ଆପଣ ଅପସନ୍ ଦେଖିଲେ ବି ଆପଣଙ୍କ ହାତ ଅଟୋମେଟିକ୍ ଯେଉଁ ଚାରିଟା ଅପସନ୍ ଥିବ, ସେ ଯେଉଁ ମେନ୍ ଅପସନ୍ରେ ଆପଣ ବାଜିଯିବ, ଯଦି ଏଇ କାହାଣୀଟା ଆପଣ ମନେ ରଖିବେ। ଓକେ, ଆର୍ମି କାମରେ ଡେରି ହେଲେ ଆର୍ମି କର୍ଣ୍ଣେଲ ରାଗିବେ।
ଓକେ, ଏମିତି ଟ୍ରିକ୍ରେ ଆପଣଙ୍କୁ ମନେ ରଖିବାକୁ ହେବ। ନେକ୍ସଟ ଭଲ କ୍ୱେଶ୍ଚିନ୍ ଗୋଟେ, Central Fuel Research Institute located at Dhanbad. ଆଉ ଗୋଟେ ଅଛି, ହଁ, Central Fuel Research Institute Dhanbad, ଆଉ ଗୋଟେ Mines Research Institute located at Dhanbad. ପିଲେ, ଝାଡ଼ଖଣ୍ଡର ଧାନବାଦରେ ଦୁଇଟାଙ୍କ ଅଛି। କ'ଣ କ'ଣ? ଫୁଏଲ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଜାଳେଣୀ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଜାଳେଣୀ ମାନେ ହେଲା କ'ଣ? କାଠ, କୋଇଲା ନା ପେଟ୍ରୋଲିୟମ, ପେଟ୍ରୋଲ ବଗେରା, ସେଇଟା ହେଉଛି ଫୁଏଲ୍ ନା। ଆଉ ଗୋଟେ ହେଉଛି ଆମର ନ୍ୟୁକ୍ଲିୟର ଫୁଏଲ୍, ସିଏ ବି ଗୋଟେ ଫୁଏଲ୍। ଓକେ, ତା ଉପରେ ରିସର୍ଚ୍ଚ କରିବା। ଏବଂ ମାଇନ୍ସ ହେଲା, ମାଇନ୍ସ ଖଣିର ମଧ୍ୟ, ଖଣି ବି କେଉଁଠି ଅଛି? ମାନେ ଯେଉଁ କୋଇଲା, ପେଟ୍ରୋଲ, କୋଇଲା, ପେଟ୍ରୋଲିୟମ କିମ୍ବା ଆମର ୟୁରାନିୟମ, ଏ ଯେଉଁ ଫ୍ୟୁଲ୍ ଅଛି, ଏ ଫ୍ୟୁଲ୍ କେଉଁଠୁ ମିଳୁଛି? ମାଇନ୍ସରୁ ମିଳୁଛି, ଖଣିରୁ ମିଳୁଛି। ତ ଦୁଇଟାଙ୍କର ରିଲେଟେଡ଼ କରିକି ନିହାତି ଭାବରେ କ'ଣ ଗୋଟିଏ ଜାଗାରେ ଅଛି, ଧାନବାଦରେ ଅଛି। ଧାନବାଦରୁ ଆପଣଙ୍କର ମାଇନ୍ସ ବି ଅଛି, କୋଇଲା ଖଣି ଅଛି ଏବଂ କୋଇଲା ବାହାରିଲା ପରେ ତା ଉପରେ ରିସର୍ଚ୍ଚ ବି କରାଯାଉଛି। ଓକେ, ତ ଆପଣ ଗୋଟେ ଟ୍ରିକ୍ରେ ମନେ ରଖିପାରିବେ, ଓଡ଼ିଶାରେ ଧାନ ସିଝେଇବା ପାଇଁ ଫୁଏଲ୍ର ଆବଶ୍ୟକ ହୁଏ। ଦେଖନ୍ତୁ ପିଲେ, ଏଇଟା ଗୋଟେ ଇମେଜ୍ରେ ଆପଣଙ୍କୁ ଦେଖାଉଛି। ଏଇଟା ଇମେଜ୍ ଦେଖନ୍ତୁ, ଜଣେ ଲେଡ଼ିଜ୍ ଧାନ ସିଝାଉଛନ୍ତି। ତ ଧାନ ସିଝେଇବା ପାଇଁ ଜାଳେଣୀର ବ୍ୟବହାର କରୁଛନ୍ତି। ଜାଳେଣୀ ମାନେ କାଠ ହେଲା, ଫ୍ୟୁଲ୍ କହନ୍ତି ତାକୁ। ତ ଫ୍ୟୁଲ୍ ୟୁଜ୍ କରାଯାଏ ଗୋଟେ ଧାନ ସିଝେଇବା ପାଇଁ, ଚାଉଳ ପ୍ରିପାରେସନ୍ କରିବା ପାଇଁ। ତ ଫ୍ୟୁଲ୍ ସହିତ ଧାନର କ'ଣ ସମ୍ପର୍କ ଅଛି? ନାଇଁ, କାହାଣୀ ମନେ ରଖିବେ, ଓଡ଼ିଶାରେ ଧାନ ସିଝେଇବା ପାଇଁ, ଓଡ଼ିଶାରେ ହଉ ଅନ୍ୟ ଜାଗାରେ ବି ହଉ, ତ ଧାନ ସିଝେଇବା ପାଇଁ ଫ୍ୟୁଲ୍ ବା ଜାଳେଣୀର ଆବଶ୍ୟକ ହୁଏ। ତ ଧାନ ରହିଲା ପିଲା କ'ଣ? ଧାନବାଦ। ଓକେ, ଧାନ ରହିଲା ପିଲା କ'ଣ ଆପଣଙ୍କର? ଧାନବାଦ। ଏବଂ ଫ୍ୟୁଲ୍ ହେଲା ଫୁଏଲ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଓକେ, ଏ ଦୁଇଟା ମନେ ରଖିବେ। ଆଉ ଗୋଟେ ହେଲା ପିଲା କ'ଣ? Mines Research Institute. Mines ମାନେ ଖଣି। ଆଉ ଗୋଟେ ଓଡ଼ିଶାରେ ଧାନକୁ ସେଭ୍ ରଖିବାକୁ ଖଣି କରନ୍ତି। ପିଲା, ଏମିତି ଜାଣିଛ, ଯେଉଁ ଧାନ ଡୋଲି କୁହାଯାଏ, ଧାନକୁ 2-3 ବର୍ଷ ପର୍ଯ୍ୟନ୍ତ ସେଭ୍ କରାଯାଏ ଆଗରୁ, ଏବେ ଆଉ ରଖୁଛନ୍ତି ନାହିଁ କହିପାରିବିନି, ବଟ୍ ବ୍ରହ୍ମପୁରରେ ଆମର ଖଣି କୁହାଯାଏ, ଧାନ ଖଣି କୁହାଯାଏ ତାକୁ। ତାକୁ ଗୋଟେ ମାଟିରେ ତାକୁ ଡୋଲି ଟାଇପ୍ର ବନେଇକି ଗୋବର ଲିପା ହୁଏ, ତାକୁ ଧାନକୁ ରଖାଯାଏ, କାଫି ସୁରକ୍ଷିତ ସେ ରହେ। ତ ଧାନକୁ କ'ଣ ଖଣିରେ ରଖନ୍ତି, ତାକୁ ଖଣି କୁହାଯାଏ। ଓକେ, ତ ଏଠି କ'ଣ ଲେଖିବ? ଓଡ଼ିଶାରେ ଧାନକୁ ସେଭ୍ ରଖିବାକୁ ମାନେ ଖଣି ୟୁଜ୍ କରନ୍ତି, ଖଣିରେ ରଖନ୍ତି। ତ ଖଣି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଖଣି ମାନେ ମାଇନ୍ସ, ମାଇନ୍ସ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି? ଧାନବାଦରେ ଅଛି। ଓକେ, ଏଭଳି ମନେ ରଖିବେ, କିମ୍ବା ଗୋଟିଏ ଜିନିଷରେ ମନେ ରଖିବେ, ଧାନବାଦରେ ଆମର କ'ଣ ଅଛି? ମାଇନ୍ସ ଅଛି ପ୍ରଚୁର ମାତ୍ରାରେ। ମାଇନ୍ସ ମାନେ କୋଇଲାର ମାଇନ୍ସ, ଏବଂ କୋଇଲା ହେଉଛି ଗୋଟେ ଫ୍ୟୁଲ୍। ଫ୍ୟୁଲ୍କୁ କାଢ଼ିକି ତାକୁ ତା ଉପରେ ରିସର୍ଚ୍ଚ କରାଯାଉଛି। ତା ସେଣ୍ଟର ମଧ୍ୟ ଅଛି ଧାନବାଦରେ, ମାଇନ୍ସ ରିସର୍ଚ୍ଚ ସେଣ୍ଟର ଅଛି ମଧ୍ୟ ଧାନବାଦରେ। ଓକେ, ଦୁଇଟା ମନେ ରଖିବ। ତ ଏଇ କାହାଣୀ ଦୁଇଟାକୁ ଆପଣଙ୍କୁ କହିଲି କେବଳ ମନେ ରଖିବା ପାଇଁ। ଓକେ, ଏବଂ ଆଉ ଗୋଟେ ରିକ୍ୱେଷ୍ଟ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ। ପୂର୍ବରୁ ଦୁଇଟା ଭିଡ଼ିଓ ବନେଇଥିଲି, ତ ଭ୍ୟୁଜ୍ ସେତେ ଯେତିକି ଆଶା ଥିଲା ସେତିକି ହେଲାନି, ତ ଆପଣମାନେ ସେୟାର କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦେବେ। Okay, National Drug Research Institute. Drug ମାନେ ଆକ୍ଚୁଆଲି ହେଉଛି ପିଲାମାନେ କ'ଣ? Medicine. Okay, National Drug Research Institute, medicine. ତ କ'ଣ ହେଉଛି ଡ୍ରଗ୍? ଏଇଟା ଏମିତି ମନେ ରଖିବେ, ଡ୍ରଗ୍ସ ଲକ୍ଷ ଲକ୍ଷ ଲୋକକୁ ମାରି ସାରିଲାଣି। ଆକ୍ଚୁଆଲି ଯେଉଁ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଲକ୍ଷ୍ନୌରେ ଅଛି, ସେଟା ହେଉଛି ପିଲାମାନେ କ'ଣ? ମେଡ଼ିସିନ ଉପରେ, ଆମର ଭଲ କାମ ଉପରେ ଯେଉଁ ଲାଗୁଥିବା ମେଡ଼ିସିନ ଉପରେ ତା ରିସର୍ଚ୍ଚ ସେଣ୍ଟର ହେଉଛି ଲକ୍ଷ୍ନୌ। ତ କେଉଁ କାହାଣୀରେ ଆପଣ ମନେ ରଖିବେ? ଏଇ କାହାଣୀରେ ଆପଣଙ୍କୁ ଗୋଟେ ଉପଦେଶ ଦିଆହେଲା, ଡ୍ରଗ୍ସ ଖାଇକି ଲକ୍ଷ ଲକ୍ଷ ଲୋକ ମଲେଣି। ଡ୍ରଗ୍ସ ଯଦି କେଉଁଠି ଆପଣମାନେ ଆପଣଙ୍କୁ କିଏ ଦେଉଛି, ପୋଲିସ କମ୍ପ୍ଲେନ୍ କରନ୍ତୁ ଏବଂ ତାକୁ ଆଭଏଡ଼ କରନ୍ତୁ। ଡ୍ରଗ୍ସ କେବେ ୟୁଜ୍ କରନ୍ତୁ ନାହିଁ। ଓକେ, ଡ୍ରଗ୍ସ ହେଲା, ମଦ ହେଲା, ଏ ଦୁଇଟାଙ୍କ ସେମ୍ ଜିନିଷ। ଥରେ ଆପଣ ୟୁଜ୍ କଲା ମାନେ, ମଦ କିମ୍ବା ଡ୍ରଗ୍ସ ଥରେ ୟୁଜ୍ କଲା ମାନେ ଆପଣ ଛାଡ଼ିପାରିବେ ନାହିଁ ଏବଂ ଏଥିରେ ପଇସା ବି ବର୍ବାଦ ହେବ, ଆପଣଙ୍କ ହେଲ୍ଥ ବି ବର୍ବାଦ ହେବ। ତ ଡ୍ରଗ୍ସ ଖାଇକି ଲକ୍ଷ ଲକ୍ଷ ଲୋକ ମଲେଣି। ତ ଡ୍ରଗ୍ସ ରହିଲା ପିଲା କ'ଣ? ଡ୍ରଗ୍ସ ଲକ୍ଷ ଲକ୍ଷ ଲୋକ ରହିଲା କ'ଣ? ଲକ୍ଷ୍ନୌ। ଓକେ, ତ ମନେ ରଖିବେ ଏମିତି, ଡ୍ରଗ୍ସ ଖାଇକି ଲକ୍ଷ ଲକ୍ଷ ଲୋକ ମଲେଣି। ତ ଏଇ କାହାଣୀ ମନେ ରଖିପାରିବ, ଡ୍ରଗ୍ସ ରହିଲା ଡ୍ରଗ୍ ରିସର୍ଚ୍ଚ ଆଣ୍ଡ ଲକ୍ଷ ଲକ୍ଷ ଲୋକ ରହିଲା ଲକ୍ଷ୍ନୌ। Okay, next, Indian Meteorological Observatory located at New Delhi and Pune. ପିଲେ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ହେଉଛି ମାନେ କ'ଣ ହେଉଛି? ପାଣିପାଗ। ଇମେଜଟା ମୁଁ ଦେଇନି ଏଠି। ମେଟ୍ରୋଲୋଜିକାଲ ହେଉଛି ପିଲେ କ'ଣ? ପାଣିପାଗ। ପାଣିପାଗ କେମିତି ଭଲ ମାନେ ରହିବ ଦେଶରେ, ନା କେଉଁଠି ଭୂମିକମ୍ପ ଆସିବାର ଅଛି, କେଉଁଠି ବାତ୍ୟା ଆସିବାର ଅଛି, କେଉଁଠି ଝଡ଼ ଆସିବାର ଅଛି, ଇଏ ସବୁର ମେନ୍ ରିସର୍ଚ୍ଚ ଆପଣଙ୍କୁ କରିକି ବତେଇବେ କିଏ? ତା ମେନ୍ ସେଣ୍ଟର ଅଛି ବୋଲେ କେଉଁଠି? ଦୁଇଟା ଜାଗାରେ ଅଛି, ଗୋଟେ ନ୍ୟୁ ଦିଲ୍ଲୀରେ ଅଛି, ଗୋଟେ ପୁନେରେ ଅଛି। ଓକେ, ଦୁଇଟାଙ୍କ ହେଡ଼୍ ବ୍ରାଞ୍ଚ ଦୁଇଟାଙ୍କ। ଓକେ, ତ କେମିତି ମନେ ରଖିବ? ମନେ ରଖିବ, Delhi and Pune metro city ଅଟନ୍ତି। ବୋଲେ ଜାଣିଛ, ଦିଲ୍ଲୀ ଗୋଟେ ମେଟ୍ରୋ ସିଟି, ପୁନେ ବି ଗୋଟେ ମେଟ୍ରୋ ସିଟି। ତ ଏଇଥିରୁ ମନେ ରଖିବ, ଦିଲ୍ଲୀ ଆଣ୍ଡ ପୁନେ ହେଉଛି ମେଟ୍ରୋ ସିଟି ହୁଅନ୍ତି। ଆଉ ଦିଲ୍ଲୀ ଏବଂ ପୁନେ ମେଟ୍ରୋ ହେଲା ପିଲା କ'ଣ? ମେଟ୍ରୋଲୋଜିକାଲ। ଓକେ, ଆପଣ ଏଇ କ'ଣ ଗୋଟେ ଆପଣଙ୍କର ମେଟ୍ରୋଲୋଜିକାଲ ନା, ଦିଲ୍ଲୀ ଆଉ ପୁନେ ମେଟ୍ରୋ ସିଟି ଅଟନ୍ତି। ମେଟ୍ରୋରୁ କ'ଣ ହେବ? ମେଟ୍ରୋଲୋଜିକାଲ। ଓକେ, ତ ସେଣ୍ଟର ଦିଲ୍ଲୀରେ କାହିଁକି ବନାଗଲା? ଦିଲ୍ଲୀ ହେଉଛି ପୁରା ଭାରତର ମଝି, ତ ସେ ସବୁ ଜାଗାକୁ ନଜର ରଖିପାରିବ। ସେ ଜାଗାରେ ସାଟେଲାଇଟ୍ ସବୁ ଜାଗାକୁ ଧରିପାରିବ, ହେଲା। ଉତ୍ତରାଖଣ୍ଡରେ ବାର୍ଡ଼ ଆସିଥିଲା, ଜଣାପଡ଼ିଲା, ହେଲା। ତ ଇଆଡ଼େ ମାନେ ସାଉଥରେ ବି ବାର୍ଡ଼ ଆସିଲେ ଜଣାପଡ଼ିବ। ମଝିରେ କେଉଁଠି ଗୁଜୁରାଟ ଭୂମିକମ୍ପ ହେଲା, ସେଠୁ ବି ଧରି ହେବ। ସବୁ ନିୟରେଷ୍ଟ ଟୁ ଦିଲ୍ଲୀ, ହେଲା। ତ ଦିଲ୍ଲୀରେ ଆମର ମ୍ୟାକ୍ସିମମ୍ ବଡ଼ ବଡ଼ ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି, ଗୋଟେ ଦିଲ୍ଲୀରେ ଅଛି, କାହିଁକିନା ସେଟା ହେଉଛି ମଝି ସେଣ୍ଟର ଜାଗା ସବୁଠୁ। Netaji Subhash Institute of Sports at Patiala, Punjab. ଏଇଟା ଏଇ କୋଶ୍ଚିନ୍ଟା ପିଲାମାନେ ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆମର ଟେରିଟୋରିଆଲ ଆର୍ମି 2019ରେ ପଡ଼ିଥିଲା। Netaji Subhash Institute of Sports at Patiala କେଉଁଠି ଅଛି ପିଲେ? ପଟିଆଲା, ପଞ୍ଜାବରେ ଅଛି। ତ କେମିତି ମନେ ରଖିବା? ଆପଣ କୌଣସି ଦେଖନ୍ତୁ, ଏଇ କାହାଣୀରେ ମନେ ରଖିବେ, କ୍ରିକେଟ୍ ବା ସ୍ପୋର୍ଟସ୍ ମ୍ୟାଚ୍ ଖେଳିବାକୁ ହେଲେ ଆପଣ ସାଙ୍ଗମାନଙ୍କୁ ପଟେଇବାକୁ ପଡ଼ିବ, ହେଲା। ଆପଣ କୌଣସି ଟୁର୍ଣ୍ଣାମେଣ୍ଟ କରିବେ କିମ୍ବା କୌଣସି ମ୍ୟାଚ୍ କରିବେ, ତ ସାଙ୍ଗମାନଙ୍କୁ ନେଇକି ସାଥିରେ ପଟେଇବାକୁ ପଡ଼ିବ, ତାକି ସେମାନେ ବି କୋଅପରେଟ୍ କରିବେ ଏବଂ ତୁମେ କାମ କରିପାରିବ। ତ ସ୍ପୋର୍ଟସ୍ ହେଲା ପିଲେ କ'ଣ? କ୍ରିକେଟ୍ ଗୋଟେ ସ୍ପୋର୍ଟସ୍, କ୍ରିକେଟ୍ ବା ଯେକୌଣସି ସ୍ପୋର୍ଟସ୍ ହଉ, ଫୁଟବଲ୍, ହକି, ଯାହା ବି ହଉ, ସାଙ୍ଗମାନଙ୍କୁ ପଟେଇବାକୁ ପଡ଼ିବ। ସ୍ପୋର୍ଟସ୍ ହେଲା ପିଲେ କ'ଣ? Sports institute. Okay, sports institute ପଟେଇବାକୁ ହେଲା, ପଟେଇବାର କ'ଣ ହେଲା ପିଲେ? ପଟିଆଲା। ତ କ୍ରିକେଟ୍ ସ୍ପୋର୍ଟସ୍ ମ୍ୟାଚେସ୍ ଯଦି ସରି, ଆମର ସ୍ପୋର୍ଟସ୍ କରିବା ପାଇଁ ହେଲେ ଆପଣଙ୍କ ସାଙ୍ଗମାନଙ୍କୁ ପଟେଇବାକୁ ପଡ଼ିବ। ପଟିଆର ହେଲା ପଟିଆଲା। ସ୍ପୋର୍ଟସ୍ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି? ପଟିଆଲା ଅଛି। ଓକେ, ବହୁତ important question. All India Institute of Medical Science at New Delhi. ପିଲେ, ଆମର କଟକ ହେଉଛନ୍ତି ବଡ଼ ମେଡ଼ିକାଲ ଓଡ଼ିଶାର, ସେମିତି ଭାରତର ବଡ଼ ମେଡ଼ିକାଲ କେଉଁଠି ହେବ? ଦିଲ୍ଲୀରେ ନିହାତି ହେବ। ତ ଅଲ୍ ଏମ୍ସ ଯେଉଁ କହନ୍ତି, AIIMS, All India Institute of Medical Science, ହେଲା। ଏମ୍ସ କେଉଁଠି ଅଛି ପିଲେ? ଦିଲ୍ଲୀରେ ଅଛି। ଯେମିତି ଆମର ସବୁଠାରୁ ବଡ଼ ମେଡ଼ିକାଲ ହେଉଛି ଓଡ଼ିଶାର କଟକ, ସେମିତି ଭାରତର ବଡ଼ ମେଡ଼ିକାଲ ହେଉଛି ପିଲେ କ'ଣ? ଏମ୍ସ। ଓକେ, ତ ଏମ୍ସ କେଉଁଠି ଅଛି? ଦିଲ୍ଲୀରେ ଅଛି। ଦିଲ୍ଲୀରେ କ'ଣ କ'ଣ ହେଇଗଲା? ଦିଲ୍ଲୀରେ ହେଇଗଲା ଏମ୍ସ ଅଛି ଏବଂ ଦିଲ୍ଲୀରେ ଆମର ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି, ହେଲା, ରୋଡ଼ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି, ମେଟ୍ରୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି। ଓକେ, ଏସବୁ ମନେ ରଖିବ। ନ୍ୟାସନାଲ୍ ଏରୋନଟିକାଲ ଲାବୋରେଟୋରୀ ପିଲେ ଦେଖିବ, ଏଥିରେ ଆପଣମାନେ ଜାଣିଛନ୍ତି ବାଙ୍ଗାଲୋର। ବାଙ୍ଗାଲୋର କେଉଁଥିପାଇଁ famous? Space city. Okay, rocket ପାଇଁ ଫେମସ୍ କ'ଣ? ବାଙ୍ଗାଲୋର। ତ ବାଙ୍ଗାଲୋରକୁ ସ୍ପେସ୍ ସିଟି କୁହାଯାଏ। ତ ଯେଉଁଠି ସ୍ପେସ୍ ସିଟି, ସେଠି ନିହାତି ଏରୋନଟିକାଲ ପାର୍ଟସ୍ ବନିବ, ତା ଉପରେ ରିସର୍ଚ୍ଚ ହେବ। ତ ନ୍ୟାସନାଲ୍ ଏରୋନଟିକାଲ ଲାବୋରେଟୋରୀ କେଉଁଠି ଅଛି? ବାଙ୍ଗାଲୋରରେ। ଏବଂ ଇସ୍ରୋ, ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କେଉଁଠି ଅଛି ପିଲାମାନେ? ବାଙ୍ଗାଲୋରରେ ଅଛି। ଏମାନେ ସବୁ କେଉଁଠି ଅଛନ୍ତି? ବାଙ୍ଗାଲୋରରେ। ଓକେ, ଏ ପାଇଁ ଟ୍ରିକ୍ ଦରକାର ନାହିଁ, ତ ଇଜି କୋଶ୍ଚିନ୍ ସମସ୍ତେ ମନେ ରଖିବେ। Next, Indian National Defence Academy. ପିଲେ, ଏଇଟା ଗୋଟେ ଭଲ question. Indian National Defence Academy କେଉଁଠି ଅଛି? ପୁନେରେ ଅଛି। ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ କେଉଁଠି ଅଛି? ଡେରାଡୁନରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆର୍ମିରେ ବାରମ୍ବାର କୋଶ୍ଚିନ୍ ଆସୁଛି, କିମ୍ବା ଯେଉଁ ଏୟାରଫୋର୍ସ ବଗେରା କୋଶ୍ଚିନ୍, ଏୟାରଫୋର୍ସ, navy, army ଯାହା ବି ଦିଅନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍, ଏଥିରେ କୋଶ୍ଚିନ୍ ଆସୁଛି। କ'ଣ କୋଶ୍ଚିନ୍? ଇଣ୍ଡିଆନ୍ ଡିଫେନ୍ସ ଏକାଡେମୀ ଅଛି, ପୁନେରେ ଅଛି। ପିଲେ କନଫ୍ୟୁଜ୍ ହେଇଯାଆନ୍ତି, ଇଣ୍ଡିଆନ୍ ଡିଫେନ୍ସ ଏକାଡେମୀ ତ ସେମ୍, ସେ ଡେରାଡୁନ ମାରିଦେବେ ନା। ତ ଆପଣ ଏଇଭଳି ମନେ ରଖିବେ ଗୋଟେ ଟ୍ରିକ୍, ମିଲିଟାରୀରେ ଡେରି ହେଲେ ଚଳିବନି, ପନିସମେଣ୍ଟ ମିଳିବ। ତ ମିଲିଟାରୀରେ ପିଲାମାନେ କ'ଣ, ଯଦି ଆପଣ ଛୁଟି ଲେଟ୍ କାଟିକି ଆସିବେ କିମ୍ବା ଭୁଲ କୌଣସି କାମରେ ଡେରି କରିବେ, ଆପଣଙ୍କୁ କାମ ଚଳିବନି, ହେଲା। ଡେରି ହେଲେ ଅସୁବିଧା ହେଇଯିବ। ତ ମିଲିଟାରୀରେ ଡେରି କଲେ ଚଳିବନି, ପନିସମେଣ୍ଟ ମିଳିଯିବ। କ'ଣ ହେଇଯିବ ତୁମକୁ? ପନିସମେଣ୍ଟ ମିଳିବ। ତ କେମିତି ମନେ ରଖିବେ? ମିଲିଟାରୀରୁ ହେବ କ'ଣ? ମିଲିଟାରୀ ଏକାଡେମୀ। ଡେରିରୁ ହେବ କ'ଣ ପିଲା? ଡେରାଡୁନ। ଓକେ, ତ ମିଲିଟାରୀରେ ଡେରି ହେଲେ ଚଳିବନି। ତ ମିଲିଟାରୀ ହେଲା ମିଲିଟାରୀ ଏକାଡେମୀ, ଡେରିରୁ ହେଲା ପିଲା କ'ଣ? ଡେରାଡୁନ। ଯଦି ମିଲିଟାରୀ ଏକାଡେମୀଟା ଅଛି ଡେରାଡୁନରେ ଅଛି, ବାକି ରହିଗଲା କ'ଣ? ପୁନେ। ତ ଇଣ୍ଡିଆନ୍ ଡିଫେନ୍ସ ଏକାଡେମୀ ନିହାତି ଭାବରେ ପୁନେରେ ଅଛି। ଓକେ, ଯେଉଁ NDA କହନ୍ତି, ପୁନେରେ ଅଛି, ମନେ ରହିବ। Okay, next, National Institute of Oceanography located at. ପିଲେ, ଓସିଆନୋଗ୍ରାଫି ସମୁଦ୍ର ଉପରେ ରିସର୍ଚ୍ଚ କରିବା। ତ ସମୁଦ୍ର ଉପରେ ରିସର୍ଚ୍ଚ କରିବା ଯଦି ଆମେ ଯଦି ଭୋପାଳରେ ଆଣିକି ଆମର ଇନଷ୍ଟିଟ୍ୟୁଟ୍ଟା ରଖିଦେବା, ଭୋପାଳ ମଝିରେ ମଧ୍ୟପ୍ରଦେଶରେ ହେଲା, ତ ପାଖରେ ତ ସମୁଦ୍ର ନାହିଁ, କେଉଁଠି ରିସର୍ଚ୍ଚ କରିବା ହେବନି। ତେଣୁ ଆକୁ କେଉଁଠି ରଖାଯାଇଛି? ଗୋଆରେ। ଦେଖ, ଗୋଆ, ଏଠି ଗୋଆରେ ଅଛି, ଗୋଆର ପାଣଜିରେ ଅଛି Indian Institute of Oceanography, okay, ସମୁଦ୍ର ଉପରେ ରିସର୍ଚ୍ଚ କରିବା ପାଇଁ। ଓକେ, ତ ଏଇଭଳି ଟିକେ ଆପଣ ମନେ ରଖିବେ। ନେକ୍ସଟ ପିଲେ, Geological Survey of India located. ପିଲେ, ଜିଓଲୋଜିକାଲ ସର୍ଭେ ହେଲା, ଜିଓଲୋଜିକାଲ ସର୍ଭେ ଆପଣଙ୍କର କେଉଁଠି ସୁନା ବାହାରିବ, କେଉଁ ଜାଗାରୁ ଖଣି, କେଉଁ ଜାଗାରେ କ'ଣ ମାଟି ତଳେ ପୋତି ହେଇକି ଅଛି, ଖଣି ଅଛି ହେଲା, ମୂଲ୍ୟବାନ ସମ୍ପଦ ଅଛି, ତ ଭୌଗୋଳିକ ଉପରେ ରିସର୍ଚ୍ଚ କରିବା ପାଇଁ ଜିଓଲୋଜିକାଲ ଯେଉଁ କୁହନ୍ତି, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କେଉଁଠି ଅଛି ପିଲାମାନେ? କୋଲକାତାରେ ଅଛି। ଓକେ, ତ କେମିତି ମନେ ରଖିବେ? ଜିଓ ସବୁ ନେଟୱାର୍କର ପତ୍ତା କାଟିଦେଲା ହେଲା। ଜିଓ 2014ରେ ଯେତେବେଳେ ଆସିଲା, ସେ ସବୁ ନେଟୱାର୍କକୁ କ'ଣ ପିଲାମାନେ କାଟିଦେଲା ହେଲା, ସବୁ କଲ୍ କାଟିଦେଲା। କେମିତି? ଜିଓ ଯେତେ ସବୁ ଏୟାରଟେଲ୍ ବଗେରା ଥିଲେ, ମହଙ୍ଗା ମହଙ୍ଗା କରିଥିଲେ ହେଲା, ପ୍ରିପେଡ଼୍ ପ୍ଲାନ୍ ବଗେରା ମହଙ୍ଗା କରିଥିଲେ, ତ ତା ଇଏ କ'ଣ ଫ୍ରି ଦେଇକି ସମସ୍ତଙ୍କୁ ବାଧ୍ୟ କରିଦେଲା କ'ଣ ଗୋଟେ ସମସ୍ତଙ୍କୁ ରେଟ୍ କମେଇବା ପାଇଁ ହେଲା, ଡାଟା ସର୍ଭିସ୍ ପାଇଁ କମେଇବା ପାଇଁ। ତ ଜିଓ ସବୁ ନେଟୱାର୍କର ପତ୍ତା କାଟିଦେଲା, ସମସ୍ତଙ୍କର କଲ୍ କାଟିଦେଲା, କଲ୍ କାଟିଦେଲା। ଜିଓ ରହିଲା ପିଲେ ଜିଓଲୋଜିକାଲ, ତ କାଟିଦେଲା, କାଟିଲା ରହିଲା ପିଲେ କ'ଣ? କୋଲକାତା ହେଲା, କୋଲକାତା। କ'ଣ କାଟିଲା? କଲ୍, ସମସ୍ତଙ୍କର କଲ୍ କାଟିଦେଲା କିଏ? ଜିଓ ହେଲା। ତ Geological Survey of India Kolkata. Okay, ଏଇଭଳି ଆପଣ ମନେ ରଖିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ତାକି ଇନ୍ସପାୟାର ଭଲ ଲାଗିବ ମୋତେ, ତାକି ମୁଁ ନେକ୍ସଟ ଭିଡ଼ିଓ ବନେଇବି। High Altitude Research Laboratory at Gulmarg. ତ କେମିତି ମନେ ରଖିବେ ପିଲାମାନେ? ଦେଖ, ଦିଲ୍ଲୀର, ସରି, ଜାମ୍ମୁ କାଶ୍ମୀରରେ ଅଛି ଗୁଲମାର୍ଗ। ଓକେ, ଏଠି ଦେଖନ୍ତୁ ଗୁଲମାର୍ଗ, ଗୁଲମାର୍ଗ କେଉଁଠି ଅଛି? ତ ହାଇ ଅଲ୍ଟିଟ୍ୟୁଡ଼, ହାଇ ଅଲ୍ଟିଟ୍ୟୁଡ଼ ମାନେ ଉଚ୍ଚ ଜାଗା ହେଲା। ଯେତେବେଳେ ଆର୍ମିରେ ଆପଣ ଯିବେ, ପୋଷ୍ଟିଂ ଯିବେ, ଆପଣଙ୍କୁ କହିବେ ହାଇ ଅଲ୍ଟିଟ୍ୟୁଡ଼ ପୋଷ୍ଟିଂ ଆସିଲା। ତାମାନେ କ'ଣ? ହାଇ ଅଲ୍ଟିଟ୍ୟୁଡ଼ ମାନେ ଉଚ୍ଚ ଜାଗା ଯେଉଁଠି, ସିଆଚିନ୍ ଗ୍ଲାଇସର, ଲେହ ଲଦାଖ, ନାଇଁ ମାନେ ଏ ଜାଗା ହେଉଛି ହାଇ ଅଲ୍ଟିଟ୍ୟୁଡ଼। ତ ଭାରତର ହାଇ ଅଲ୍ଟିଟ୍ୟୁଡ଼ କେଉଁଟା? ଜାମ୍ମୁ କାଶ୍ମୀର। ତ ନିହାତି ଭାବରେ ଜାମ୍ମୁ କାଶ୍ମୀରରେ ହିଁ ହାଇ ଅଲ୍ଟିଟ୍ୟୁଡ଼ ରିସର୍ଚ୍ଚ ସେଣ୍ଟର ହେବ ହେଲା। ତ ଉଚ୍ଚ ଜାଗାରେ ହେବ। ଯେମିତି ସମୁଦ୍ର କୂଳରେ ଆମର ଥିଲା କ'ଣ, ସମୁଦ୍ର କୂଳରେ ଆମର ଓସିଆନୋଗ୍ରାଫି ରିସର୍ଚ୍ଚ ସେଣ୍ଟର ଥିଲା, ଓସିଆନ ରିସର୍ଚ୍ଚ ସେଣ୍ଟର ଥିଲା। କିନ୍ତୁ ହାଇ ଅଲ୍ଟିଟ୍ୟୁଡ଼ କେଉଁଟା? ଉଚ୍ଚ ମାନେ ଯେଉଁ ହାଇ ଅଲ୍ଟିଟ୍ୟୁଡ଼ ବରଫ ଇଲାକା ହେଲା, ଜାମ୍ମୁ କାଶ୍ମୀର ହେଲା, ସିଆଚିନ୍ ଗ୍ଲାଇସର ହେଲା, ଲେହ ଲଦାଖ ହେଲା, ଏସବୁ ହାଇ ଅଲ୍ଟିଟ୍ୟୁଡ଼ ଏରିଆରେ ଯାଉଛି। ତ ସେଇ ପାଖାପାଖି ଏରିଆ କ'ଣ? ଗୁଲମାର୍ଗ ଅଛି। ତ ଗୁଲମାର୍ଗରେ ରିସର୍ଚ୍ଚ ସେଣ୍ଟର ଅଛି ତାର। କାହାର? ଗୁଲମାର୍ଗରେ, ଗୁଲମାର୍ଗ J&Kର ଇଣ୍ଡିଆର ଉଚ୍ଚ ଜାଗା, ସେ ଜାଗାରେ ଅଛି କ'ଣ ପିଲାମାନେ? High Altitude Research Centre. Okay, ଏଭଳି ମନେ ରଖିବେ ଆପଣ ଇମେଜରୁ। ନେକ୍ସଟ ହେଲା ପିଲେ, National Botanical Research Institute located at. ପିଲେ, ବଟାନିକାଲ ମାନେ ଜାଣିଛ ନା? ଯେଉଁମାନେ ସାଇନ୍ସ ପଢ଼ିଥିବେ ଜାଣିଥିବେ, ଯେଉଁମାନେ ସାଇନ୍ସ ନ ପଢ଼ିଛନ୍ତି ବି ସେମାନେ ବି ଜାଣିପାରିବେ। ବଟାନିକାଲ ଜୁଲୋଜି ଯେଉଁ ଥିଲା ଆମର ସାଇନ୍ସରେ, ତ ଉଦ୍ଭିଦ ବିଜ୍ଞାନ, ସେଇ ଉଦ୍ଭିଦ ବିଜ୍ଞାନ ଯଦି ରିସର୍ଚ୍ଚ କରନ୍ତି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। କ'ଣ ଟ୍ରିକ୍ ମନେ ରଖିବେ? ଟ୍ରିକ୍ ମନେ ରଖିବେ, ବଟାନିକାଲରେ ରିସର୍ଚ୍ଚ କଲେ ଲକ୍ଷ ଲକ୍ଷ ଟଙ୍କା ମିଳେ। କ'ଣ ହୁଏ? ବଟାନିକାଲରେ ରିସର୍ଚ୍ଚ କଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳେ। ବଟାନିକାଲରେ ରିସର୍ଚ୍ଚ କଲେ ଲକ୍ଷ ଲକ୍ଷ ଟଙ୍କା ମିଳେ ଆପଣଙ୍କୁ ଏଇ ଟ୍ରିକ୍ରେ। ଆଉ ଏଇ ଟ୍ରିକ୍ରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତ କ'ଣ ବଟାନିକାଲ ହେଲା ପରେ କ'ଣ ବଟାନିକାଲ ରିସର୍ଚ୍ଚ, ଓକେ, ରିସର୍ଚ୍ଚ କଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଲକ୍ଷରୁ ହେଲା ପରେ କ'ଣ? ଲକ୍ଷ୍ନୌ। ଓକେ, ବଟାନିକାଲରେ ରିସର୍ଚ୍ଚ କଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଏଇ ଟ୍ରିକ୍ରେ ଆପଣମାନେ ମନେ ରଖିପାରିବେ। ବଟାନିକାଲ ହେଲେ ବଟାନିକାଲ ରିସର୍ଚ୍ଚ କଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳେ ନା, ସାଇଣ୍ଟିଷ୍ଟ ହେବେ ତ ପଇସା ମିଳିବ ଲକ୍ଷ ଲକ୍ଷ। ରହିଲା ପିଲେ କ'ଣ? ଲକ୍ଷ୍ନୌ। ତ ବଟାନିକାଲ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ଲକ୍ଷ୍ନୌରେ ଅଛି। Okay, next, Central Food Technology Research Institute located at. Central Food Research ପିଲେ, ଯେଉଁ ଆମେ ଖାଦ୍ୟ ଖାଉଛେ ତାର ରିସର୍ଚ୍ଚ ତ ସବୁ ଜାଗାରେ ହେଉଛି ହେଲା, କେଉଁଟା ପଏଜନସ୍ ଖାଦ୍ୟ, କେଉଁଟା ଖରାପ ଆମ ପାଇଁ, ତ ସେ ଖାଦ୍ୟ ଉପରେ ବ୍ୟାନ୍ ଲଗାଯିବ। ଯେଉଁ ପ୍ୟାକେଟ୍ ଖାଦ୍ୟ ଯିଏ ଯାହା ବନାଉଛନ୍ତି ତାର ସବୁ ରିସର୍ଚ୍ଚ ହେଉଛି ନା। ଯାହା ବି ଫୁଡ଼୍ସ, ବିସ୍କିଟ୍ ହେଲା, ମ୍ୟାଗି ହେଲା, ଯାହା ବି ଖାଦ୍ୟ ସବୁ ରିସର୍ଚ୍ଚ ହେଇକି ସେଥିରେ ଷ୍ଟାମ୍ପ ଲାଗିଲେ ଗଭର୍ଣ୍ଣମେଣ୍ଟର ସେ ଯାଇକି ବଜାରରେ ବିକ୍ରି ହେବ ହେଲା। ତ ତା ଉପରେ ତାର ଯେଉଁ ସେଣ୍ଟର ଅଛି ବୋଲି କେଉଁଠି ଅଛି? ମୈସୁରରେ ଅଛି। କେଉଁଠି ଅଛି? ମୈସୁର, କର୍ଣ୍ଣାଟକର ମୈସୁର। ତ କେମିତି ମନେ ରଖିବେ? ମନେ ରଖିବେ, ମସରୁମ୍ ଏକ ପ୍ରୋଟିନ୍ ଜାତୀୟ ଫୁଡ଼୍। ମସରୁମ୍ ଗୋଟେ ଖାଦ୍ୟ ହେଲା, ଫୁଡ଼୍, ଏକ ପ୍ରୋଟିନ୍ ଜାତୀୟ ଫୁଡ଼୍। ତ ଫୁଡ଼୍ ରହିଲା ପିଲେ କ'ଣ? Food technology. Food technology କ'ଣ?
ଫୁଡ୍ ଟେକ୍ନୋଲୋଜି। ତାପରେ ମସରୁମ୍ ଆସିବ ବୋଲେ କ'ଣ? ମୈସୂର। ମସରୁମ୍ ଆସିବ କ'ଣ? ମୈସୂର। ମୈସୂର ଗୋଟେ ଜାଗା କର୍ଣ୍ଣାଟକ, ଯେଉଁଟାକି Central Food Technology Research Centre ଅଛି। ଆଣ୍ଡ ମସରୁମ୍, ତ ମସରୁମ୍ ଏକ ପ୍ରୋଟିନ୍ ଜାତୀୟ ଫୁଡ଼୍। ଏଇଥିରେ ଆପଣ ମନେ ରଖିପାରିବେ। Okay, next, National Environmental Engineering Institute located at Nagpur, Maharashtra. ପିଲେ, ନାଗଦେବତା ନା, ନାଗଦେବତା କେଉଁଠି ରୁହନ୍ତି? ଜଙ୍ଗଲରେ। ଜଙ୍ଗଲଟା ତାଙ୍କ ପାଇଁ ଗୋଟେ ଭଲ ଏନଭାରମେଣ୍ଟ ନା। ତ ସେ ତ ସିଟିରେ ରହିପାରିବେନି ନା, ସହରରେ ରହିପାରିବେନି, ସେ ଜଙ୍ଗଲରେ ରହିବେ ନା। ତ କ'ଣ କ'ଣ ମନେ ରଖିବ ଏଥିରୁ? ନାଗସାପ ଜଙ୍ଗଲ ଏନଭାରମେଣ୍ଟରେ ରହେ। କେଉଁଠି ରହେ? ଜଙ୍ଗଲ ଏନଭାରମେଣ୍ଟ। ନାଗସାପ ରହିଲା କ'ଣ ପିଲେ? ନାଗପୁର। ଏନଭାରମେଣ୍ଟ, ଜଙ୍ଗଲ ଏନଭାରମେଣ୍ଟ ରହିଲା ପିଲା କ'ଣ? Environment engineering. ତ ନ୍ୟାସନାଲ୍ ଏନଭାରମେଣ୍ଟ ଇଞ୍ଜିନିୟରିଂ ବାରମ୍ବାର କ୍ୱେଶ୍ଚନ୍ ଆସେ, କେଉଁଠି ଅଛି ପିଲେ? ନାଗପୁରରେ ଅଛି। ଏଇ ଟ୍ରିକ୍ରେ ଆପଣ ମନେ ରଖିପାରିବେ। Next, Central Road Research Institute କେଉଁଠି ଅଛି ପିଲେ? ଦିଲ୍ଲୀରେ। କେମିତି ମନେ ରଖିବେ? ଦେଖ, ଆମ ଭାରତର ଯେତେ ସବୁ ରୋଡ଼ ଅଛି ପିଲେ, ସବୁ ଦିଲ୍ଲୀ ଦେଇକି ହିଁ ଯାଇଛି ନା। ଭାରତରେ ଦିଲ୍ଲୀ ଦେଇକି ହିଁ ସବୁ ରୋଡ଼ ମେନ୍। ଆପଣ ଜାମ୍ମୁ କାଶ୍ମୀର ଯିବେ, ଦିଲ୍ଲୀ ଦେଇକି ଯିବେ। କୌଣସି ଜାଗା ମେନ୍ ସେଣ୍ଟର ହେଉଛି ପିଲାମାନେ କ'ଣ? ଦିଲ୍ଲୀ। ତ ସବୁ ରୋଡ଼ ମେନ୍ ଦିଲ୍ଲୀ ଦେଇକି ହିଁ ଯାଇଛି ହେଲା। ଜିଟି ରୋଡ଼ ସବୁଠାରୁ ବଡ଼ ରୋଡ଼, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନା, ଦିଲ୍ଲୀ ଦେଇକି ହିଁ କାଲକାଟାରୁ କେଉଁଠି ଲାହୋର ପର୍ଯ୍ୟନ୍ତ ହେଲା। ତାର ଯେଉଁ ଜିଟି ରୋଡ଼ ମଧ୍ୟ ଦିଲ୍ଲୀ ଦେଇକି ହିଁ ଯାଇଛି ହେଲା। ତ ଏଭଳି ମନେ ରଖିବେ। ତ ରୋଡ଼ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠି ହେବ? ଦିଲ୍ଲୀରେ ହେବ। କାହିଁକି? ଦିଲ୍ଲୀଟା ହେଉଛି ମେନ୍ ସେଣ୍ଟର, ସେଇ ଜାଗା ହିଁ ଦେଇକି ସବୁ ଯାଇଛି କନେକ୍ସନ୍ ହେଲା। ଆପଣ ଦିଲ୍ଲୀରୁ ସବୁ ଜାଗାକୁ ଟ୍ରେନ୍ ପାଇବେ। ଦିଲ୍ଲୀଟା ଏମିତି ଜାଗା, ରୋଡ଼, ଟ୍ରେନ୍ କିମ୍ବା ୱାର୍ଲଡ଼ର ଯେକୌଣସି ଜାଗାକୁ ଯାଆନ୍ତୁ ଆପଣ, ଦିଲ୍ଲୀରୁ ଫ୍ଲାଇଟ୍ ଆଣ୍ଡ ଆଉ ରୋଡ଼ ଟ୍ରେନ୍ ମଧ୍ୟ ପାଇପାରିବେ। Okay, Central Building Research Institute at, Central Building Research Institute କେଉଁଠି ଅଛି ପିଲାମାନେ? Central Building Research Institute, Central Building Research Institute Roorkee, ଉତ୍ତରାଖଣ୍ଡରେ ଅଛି। ତ କେମିତି ମନେ ରଖିବେ ପିଲେ? ଦେଖନ୍ତୁ, बिल्डिंग रुक रुक के बनाया जाता है। ହିନ୍ଦୀରେ ମନେ ରଖିବେ ୱାର୍ଡ଼ଟା। ଗୋଟେ ବିଲ୍ଡିଂଟା ଆଗ ଫାଷ୍ଟ ଫ୍ଲୋର୍ ତଳଟା, ତଳ ଗ୍ରାଉଣ୍ଡ ତିଆରି ହେବ ବେସ୍, ତାପରେ ନେକ୍ସଟ ବେସ୍, ନେକ୍ସଟ ବିଲ୍ଡିଂ ତିଆରି ହେବ, ତାପରେ ନେକ୍ସଟ, ତାପରେ ନେକ୍ସଟ। ଏକାଥରେ ତ ଡାଇରେକ୍ଟ ଗୋଟେ ଦିନ ବନିଯିବନି ନା। ତ ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ କରିକି ବନାହେବ। ତ बिल्डिंग रुक रुक के बनाया जाता है। କ'ଣ? रुक रुक के ମାନେ ରହି ରହିକି बनाया जाता है ନା। बिल्डिंग रुक रुक के बनाया जाता है। ତ ବିଲ୍ଡିଂ ହେଲା building, sorry, Building Research Institute रुक रुକରେ ଗଲା ବୋଲେ କ'ଣ ମାନେ ରୁର୍କି, ରୁର୍କିରେ ଅଛି ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଓକେ, ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍ ଆସିଲା, ଭଲ ଭ୍ୟୁଜ୍ ବଢ଼ିଲା, ତାହେଲେ ୟାର ନେକ୍ସଟ ପାର୍ଟ ମୁଁ ବନେଇବି। ବାକି ଯେଉଁ ଆମର ବାକି ଇନଷ୍ଟିଟ୍ୟୁଟ୍ ଅଛି, ଆହୁରି ରହିଯାଇଛି, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଯେଉଁଟାକ ଅଛି, ଓକେ, ଏବଂ ଡିଫେନ୍ସ ରିସର୍ଚ୍ଚର ଇନଷ୍ଟିଟ୍ୟୁଟ୍ ଅଛି କାଫି। ସେକେଣ୍ଡ ପାର୍ଟରେ ମୁଁ ବନେଇବି, ଗୋଟେ ପାର୍ଟରେ ଏକାଠି ବନେଇବାଟା ସମ୍ଭବ ହେଲାନି। ତ ଯଦି ଭଲ ଲାଇକ୍ ଆସିଲା, ମୁଁ ନେକ୍ସଟ ପାର୍ଟ ବନେଇବି। Okay, thank you for watching my video. Jay Hind.